ମହାବଳ ବାଘ ପାଇଁ ଘଟଗାଁ ଅଞ୍ଚଳରେ ତିନିଟି ପଞ୍ଚାୟତର ଲୋକଙ୍କୁ ଜଙ୍ଗଲ ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ନୋଟିସ୍ ପରେ ଆଜି ଡାକବାଜି ଯନ୍ତ୍ର ସାହାଯ୍ୟରେ ଗାଁ ଗାଁ ବୁଲି ଲୋକଙ୍କୁ ସତର୍କ କରୁଛି ବନ ବିଭାଗ। ଗୃହପାଳିତ ପଶୁମାନଙ୍କୁ ମଧ୍ୟ ନ ଛାଡ଼ିବା ପାଇଁ ନୋଟିସ୍ କରିଛି ବନ ବିଭାଗ। ଏଥିସହିତ ସ୍ଥାନୀୟ 40 ଜଣ ମଇଁଷି ମାଲିକଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ବନ୍ୟଜନ୍ତୁ ଦ୍ୱାରା ଗୃହପାଳିତ ପ୍ରାଣୀ କିମ୍ବା ଲୋକଙ୍କର କ୍ଷତି ହେଲେ ବନ୍ୟଜନ୍ତୁ ସଂରକ୍ଷଣ ଆଇନରେ କୌଣସି କ୍ଷତିପୂରଣ ଦିଆ ନ ଯିବା ପାଇଁ ଉପରଡିଆ, ବଡ଼ଜାମପଶି ତା ସହିତ କୋଳିମାଟି ପଞ୍ଚାୟତକୁ ନୋଟିସ୍ ଜାରି କରିଛି ବନ ବିଭାଗ। ଜଙ୍ଗଲରେ ମହାବଳ ବାଘ ବୁଲୁଥିବାରୁ ବନ ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଗତ ଫେବୃଆରୀ ମାସରୁ ଆଜି ପର୍ଯ୍ୟନ୍ତ ପାଖାପାଖି 10ରୁ ଉର୍ଦ୍ଧ୍ୱ ଗୃହପାଳିତ ପଶୁଙ୍କୁ ଶିକାର କରିସାରିଲାଣି ମହାବଳ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ବିଶ୍ୱାମିତ୍ର ପାତ୍ର। ବିଶ୍ୱାମିତ୍ର, କ'ଣ ଅଧିକ ତଥ୍ୟ ରହୁଛି?
ଦେଖନ୍ତୁ ଲଳିନୀ, ଆପଣ ଯେମିତି ସୂଚନା ଦଉଛନ୍ତି କି ମହାବଳ ବାଘ ବର୍ତ୍ତମାନ ଅଟେଇ ସଂରକ୍ଷିତ ଜଙ୍ଗଲରେ ଘୁରି ବୁଲୁଛି, ଯେଉଁଥିଫଳରେ ଯୋଉ ସ୍ଥାନୀୟ ଗାଁ ଗୁଡିକ ରହିଛି, ଯେମିତିକି ତିନୋଟି ପଞ୍ଚାୟତ ରହିଛି, ବଡଜାମପଶି ଏବଂ ଉପରଡିଆ ଏବଂ କୁଳିମାଟି, ଏଇ ତିନୋଟି ପଞ୍ଚାୟତକୁ ବିଶେଷ କରି ସତର୍କ ସୂଚନା ଦିଆଯାଉଛି, କାହିଁକିନା ଏଇ ତିନୋଟି ପଞ୍ଚାୟତ ଅଟେଇ ସଂରକ୍ଷିତ ଜଙ୍ଗଲକୁ ଲାଗିକି ରହିଛି। ତେବେ ଯୋଉ ରହିଛି, ଆମେ ଯଦି ଆଲୋଚନା କରିବା କି ବାଘ କେବେଠୁ ଏଠାରେ ନିଜର ସ୍ଥିତି ଜାହିର କଲା, ତେବେ ତା ଉପରେ ଯଦି ଆମେ ଆଲୋଚନା କରିବା ଲଳିନୀ, ତେବେ ଗତ ଫେବୃଆରୀ 2 ତାରିଖରେ ପାଟଣା ରେଞ୍ଜରେ ପ୍ରଥମେ ବାଘ ତାର ସ୍ଥିତି ଜାହିର କରିଥିଲା। ଯେମିତି ଗୋଟେ ଗଳିତ ବାରହାର ମୃତଦେହ ଉଦ୍ଧାର ହେବା ପରେ ସେଇ ବାରହା ଗଳିତ ମୃତଦେହ ନିକଟରେ ପାଖାପାଖି 6ଟି ବାଘ ପାଦ ଚିହ୍ନ ଚିହ୍ନଟ କରାଯାଇଥିଲା। ତାପରେ ପରେ ଜଙ୍ଗଲ ବିଭାଗ ଏଥିରେ ଏ ଦିଗରେ ତତ୍ପରତା ହୋଇ ପାଖାପାଖି 66 କ୍ୟାମେରା ଅଟେଇ ସଂରକ୍ଷିତ ଜଙ୍ଗଲରେ ଲଗାଇଥିଲା, ଟ୍ରାପ କ୍ୟାମେରା ଲଗାଇଥିଲା। ତେବେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା ଯଦି ଫେବୃଆରୀ 27 ତାରିଖରେ ଆମର ପିସିସିଏଫ ଯୋଉ ଟ୍ରାପ କ୍ୟାମେରାରୁ ଫଟୋ ନେଇ, ଯୋଉ ବାଘର ଫଟୋ କଏଦ କରି ସେ ବାଘର ଫଟୋ ସହିତ ଅଟେଇ ଘଟଗାଁ ରେଞ୍ଜ ଅଧୀନସ୍ଥ ଅଟେଇ ସଂରକ୍ଷିତ ଜଙ୍ଗଲରେ ମହାବଳ ବାଘ ବୁଲୁଥିବାର ଖୁଲାସା କରିଥିଲା। ତାପରେ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ମହାବଳ ବାଘ ଅଟେଇ ସଂରକ୍ଷିତ ଜଙ୍ଗଲକୁ ବର୍ତ୍ତମାନ ତାର ନିଜର ବାସସ୍ଥଳୀ କରିସାରିଲାଣି, ଯାହା ଫଳରେ ବର୍ତ୍ତମାନ ଯୋଉ କେନ୍ଦୁଝର ବନଖଣ୍ଡ ଏ ଦିଗରେ ଅନେକ ଯୋଉ ପଦକ୍ଷେପ ଗ୍ରହଣ କରିଛି। ତେବେ କଣ କଣ ସବୁ
ନିହାତି ଭାବରେ ବନ ବିଭାଗ ପକ୍ଷରୁ ଯଦିଓ ପଦକ୍ଷେପ ଗ୍ରହଣ କରାଯାଇଛି, ଲୋକଙ୍କ ଭିତରେ ସେ ସତର୍କତା, ସେ ସଚେତନତା ରହିବା ମଧ୍ୟ ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବିଶ୍ୱାମିତ୍ର।